ସବସ୍କ୍ରାଇବ୍ କରନ୍ତୁ ଏଜୁକେସନ୍ ଏମ୍ପାୟାର ଚ୍ୟାନେଲକୁ, ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିନିଅନ୍ତୁ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମ ଅପଡେଟ୍ ରହିଛି ସିବିଏସ୍ଇ 10ମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷା ଫଳକୁ ନେଇ ଲାଟେଷ୍ଟ ଅପଡେଟ୍। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଅପଡେଟ୍ଟି। The result for CBSE class 10 12 will be declared by July 31, 2021। ତ ସିବିଏସ୍ଇର 10ମ ଏବଂ ଦ୍ୱାଦଶର ବୋର୍ଡ଼ ପରୀକ୍ଷା ଫଳ ଜୁଲାଇ 31, 2021 ଦିନ ଡିକ୍ଲେୟାର ହେବାକୁ ଯାଉଛି। The result will be released on the official website of CBSE, cbse.nic.in। ତ ଏଇ ୱେବସାଇଟ୍ରେ ପରୀକ୍ଷା ଫଳ ଡିକ୍ଲେୟାର ହେବାକୁ ଯାଉଛି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଘୋଷଣା ହେଲା ନିଟ୍ ପ୍ରବେଶିକା ତାରିଖ, ଜାଣନ୍ତୁ କେବେ ହେବ ପରୀକ୍ଷା। କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ସୋମବାର ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ପାଇଁ ତାରିଖ ଘୋଷଣା କରାଯାଇଛି। ଆସନ୍ତା ସେପ୍ଟେମ୍ବର 12 ତାରିଖରେ ନିଟ୍ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। କେନ୍ଦ୍ର ଉଚ୍ଚଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ନବନିଯୁକ୍ତ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ପରୀକ୍ଷା ତାରିଖ ଘୋଷଣା କରିଛନ୍ତି। ସମ୍ପୂର୍ଣ୍ଣ କରୋନା ଗାଇଡଲାଇନ୍ ମାନି ଏହି ପରୀକ୍ଷା କରାଯିବ ବୋଲି ଏନ୍ଟିଏ ପକ୍ଷରୁ ଘୋଷଣା କରାଯାଇଛି। ମଙ୍ଗଳବାର ସନ୍ଧ୍ୟା 5ଟାରୁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନ୍ଟିଏର ଅଫିସିଆଲ ୱେବସାଇଟ୍ରୁ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଦେଶର ସମୁଦାୟ 198ଟି ସହରରେ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। 2020ରେ 155ଟି ସହରରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସେହିପରି ପରୀକ୍ଷା ସେଣ୍ଟର ସଂଖ୍ୟା ମଧ୍ୟ ବୃଦ୍ଧି କରାଯିବ, ଯାହାକି 2020ରେ 3862 ରହିଥିଲା। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଦଶମ ପରୀକ୍ଷା ପାଇଁ ଅମଙ୍ଗ ହେଉଛନ୍ତି ବିଦ୍ୟାର୍ଥୀ। ଫର୍ମ ପୂରଣ କରିଛନ୍ତି ମାତ୍ର 2000 ପରୀକ୍ଷାର୍ଥୀ। 2 ଦିନରେ ସରିବ ଅବଧି, 30ରୁ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଛାତ୍ରଛାତ୍ରୀ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଛି। ପରୀକ୍ଷା ଫଳକୁ ନେଇ ଧାରଣା, ବିକ୍ଷୋଭ ହେବା ସହ ରାଜରାସ୍ତାକୁ ବିଦ୍ୟାର୍ଥୀ ଆସିଥିଲେ। ତେବେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଦେବାକୁ ସୁଯୋଗ ଦିଆଯାଉଥିଲେ ମଧ୍ୟ ପରୀକ୍ଷାର୍ଥୀ ଅମଙ୍ଗ ହେଉଥିବା ଦେଖିବାକୁ ମିଳିଛି। ସାରା ରାଜ୍ୟରେ ପ୍ରାୟ 6,30,000 ବିଦ୍ୟାର୍ଥୀଙ୍କର ଫଳ ପ୍ରକାଶ ହୋଇଥିବା ବେଳେ 6,18,000 ବିଦ୍ୟାର୍ଥୀ ଉତ୍ତୀର୍ଣ୍ଣ ହୋଇଥିଲେ। ଏଯାବତ୍ ସବୁ ବର୍ଗରେ ମାତ୍ର 2000 ଛାତ୍ରଛାତ୍ରୀ ଫର୍ମ ପୂରଣ କରିଥିବା ଜଣାପଡ଼ିଛି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ନବମ ପାଠ୍ୟପୁସ୍ତକର ତ୍ରୁଟି ସୁଧାରିଲା ବୋର୍ଡ। ନବମ ଶ୍ରେଣୀ ଜ୍ୟାମିତି ବହି ମଲାଟରେ ପ୍ରଦତ୍ତ ତିନୋଟି ତ୍ରିକୋଣମିତି ସୂତ୍ର ମଧ୍ୟରୁ ଦୁଇଟି ସୂତ୍ର ସମ୍ପୂର୍ଣ୍ଣ ଭୁଲ ରହିଥିବା ବେଳେ ଗଲା 9 ବର୍ଷ ହେଲା ପିଲାମାନେ ଏଭଳି ତ୍ରୁଟିପୂର୍ଣ୍ଣ ପୁସ୍ତକ ପଢ଼ି ଆସୁଥିଲେ। 2021ରେ ପ୍ରକାଶିତ ମାଧ୍ୟମିକ ଜ୍ୟାମିତିର ପରିମାର୍ଜିତ ସଂସ୍କରଣରେ ମାଧ୍ୟମିକ ଶିକ୍ଷା ପରିଷଦ ଏହି ତ୍ରୁଟିକୁ ସଂଶୋଧନ କରିଛି। ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା, ଜାରି ହେଲା ସଂଶୋଧିତ ଗାଇଡଲାଇନ୍। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଓଡ଼ିଶା ସେକେଣ୍ଡାରୀ ସ୍କୁଲ ଶିକ୍ଷକ ଯୋଗ୍ୟତା ପରୀକ୍ଷା 2021ର କାଟାଗୋରୀ 1 ଏଜୁକେସନ୍ ଟିଚର ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଜୁଲାଇ 10 ତାରିଖରେ ଏକ ସଂଶୋଧିତ ଗାଇଡଲାଇନ୍ ଜାରି କରାଯିବା ସହ ଆବେଦନ ସମୟ ସୀମାକୁ ଜୁଲାଇ 18 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କାଟାଗୋରୀ 1ରେ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନଙ୍କର ସ୍ନାତକ ଶ୍ରେଣୀରେ ଦୁଇଟି ବିଦ୍ୟାଳୟ ସ୍ତରୀୟ ବିଷୟ ରହିଥିବା ଆବଶ୍ୟକ। ଟିଜିଟି ଆର୍ଟ୍ସ ବର୍ଗର ପ୍ରାର୍ଥୀମାନେ ଇଂରାଜୀ, ଓଡ଼ିଆ, ହିନ୍ଦୀ, ସଂସ୍କୃତ, ଇତିହାସ, ଭୂଗୋଳ, ଅର୍ଥନୀତି, ରାଜନୀତି ବିଜ୍ଞାନ, ଭାରତୀୟ ଅର୍ଥନୀତି, ଭାରତୀୟ ଭୂଗୋଳ, ଭାରତୀୟ ରାଜନୀତି, ଲ୍ୟାଣ୍ଡମାର୍କସ୍ ଇନ୍ ଇଣ୍ଡିଆନ୍ ହିଷ୍ଟ୍ରି ଆଦି ବିଷୟରୁ ଯେକୌଣସି ଦୁଇଟି ବିଷୟକୁ ସ୍ନାତକ ଶ୍ରେଣୀରେ ପଢ଼ିଥିବା ଆବଶ୍ୟକ। ସେହିପରି ଟିଜିଟି ବିଜ୍ଞାନ ବର୍ଗର ପ୍ରାର୍ଥୀମାନେ ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ ଓ ଗଣିତରୁ ଅନ୍ୟାନ୍ୟ ଦୁଇଟି ବିଷୟକୁ ସ୍ନାତକ ଶ୍ରେଣୀରେ ପଢ଼ିଥିବା ବିଧେୟ। ଅନ୍ୟପକ୍ଷରେ ଟିଜିଟି ବିଜ୍ଞାନ ସିବିଜେଡ୍ ପ୍ରାର୍ଥୀମାନେ ରସାୟନ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ, ପ୍ରାଣୀ ବିଜ୍ଞାନ, ଜୈବ ବିଜ୍ଞାନ ବିଷୟରୁ ଅତି କମରେ ଦୁଇଟି ବିଷୟକୁ ସ୍ନାତକ ଶ୍ରେଣୀରେ ନିଜର ବିଷୟ ଭାବେ ଅଧ୍ୟୟନ କରିଥିବା ଆବଶ୍ୟକ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ଦିଆଯାଇଛି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଜେଇ ଆବେଦନ 26 ପର୍ଯ୍ୟନ୍ତ ବଢ଼ିଲା। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଆବେଦନ ସମୟସୀମାକୁ ପୁଣି ଥରେ ବୃଦ୍ଧି କରାଯାଇଛି। ଆଗ୍ରହୀ ଛାତ୍ରଛାତ୍ରୀ ଜୁଲାଇ 26 ତାରିଖ ପର୍ଯ୍ୟନ୍ତ ଅନଲାଇନରେ ଆବେଦନ ଏବଂ ଜୁଲାଇ 28 ଯାଏଁ ଫି ଦାଖଲ କରିପାରିବେ। କରୋନା ସ୍ଥିତିକୁ ଅନୁଧ୍ୟାନ କରାଯାଇ ଆସନ୍ତା 2 ସପ୍ତାହ ମଧ୍ୟରେ ତାରିଖ ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ କରାଯିବ ବୋଲି ଓଜେଇ ପକ୍ଷରୁ କୁହାଯାଇଛି। ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷାୟତନରେ ପୁସ୍ତକ ରାଜନୀତି, ପୁସ୍ତକ କ୍ରୟ ପଛରେ କମିଶନ କାରବାର, ଅସନ୍ତୋଷ ଝାଡ଼ିଲେ ପ୍ରଧାନ ଶିକ୍ଷକ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା କେଉଁଠିକାର ଖବରଟି ରହିଛି। ସ୍କୁଲଗୁଡ଼ିକ ପୁସ୍ତକ ମଧ୍ୟରୁ ନିଜ ପସନ୍ଦ, ପିଲାମାନଙ୍କର ଆବଶ୍ୟକତା ଏବଂ ସ୍କୁଲ ପାଠାଗାରରେ ଅଭାବ ଥିବା ଉପାଦେୟ ପୁସ୍ତକକୁ ଚୟନ କରି କ୍ରୟ କରାଯିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ନିର୍ଦ୍ଦେଶକ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ବାଲେଶ୍ୱର ଜିଲ୍ଲାରେ ଏହାର ଘୋର ବ୍ୟତିକ୍ରମ ଦେଖାଯାଇଛି। କେତେକ ନିର୍ଦ୍ଦିଷ୍ଟ ପ୍ରକାଶକ ତାଙ୍କର କେବଳ ନିଜ ପୁସ୍ତକ ବିକ୍ରି ଉଦ୍ଦେଶ୍ୟରେ ଅସାଧୁ ଉପାୟ ଅବଲମ୍ବନ କରି ଏକ ଖଣ୍ଡିତ ପୁସ୍ତକ ତାଲିକା ପ୍ରସ୍ତୁତ କରି ଜିଲ୍ଲାର ସ୍କୁଲଗୁଡ଼ିକୁ ପଠାଇବା ସହିତ ନିଜ ଇଚ୍ଛା ଅନୁସାରେ 20 ଏବଂ 25,000 ଟଙ୍କାର ପୁସ୍ତକ ବଣ୍ଡଲ ବାନ୍ଧି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ଉପରେ ଲଦି ଦେବାକୁ ଚେଷ୍ଟା କରୁଛନ୍ତି। ଏହି ତାଲିକାରେ ଜିଲ୍ଲାର କୌଣସି ପ୍ରକାଶକ କିମ୍ବା ଲେଖକଙ୍କର ପୁସ୍ତକ ସ୍ଥାନିତ ହୋଇନଥିବା ଜଣାଯାଇଛି। ଏହି କାର୍ଯ୍ୟରେ ଜିଲ୍ଲା ଉଚ୍ଚ ଅଧିକାରୀଙ୍କ ଇଚ୍ଛା ଥିବା ଦର୍ଶାଇ ତାଙ୍କ ନାମରେ ଶିକ୍ଷକଙ୍କୁ କେବଳ ଏହି ବହି ନେବାକୁ ବାଧ୍ୟ କରାଯିବା ସହିତ ଅଲିଖିତ ନିର୍ଦ୍ଦେଶ ଜାରି କରାଯାଇଥିବା ଦେଖାଯାଇଛି। ଫଳରେ କିଛି ପ୍ରଧାନ ଶିକ୍ଷକ ନିଜର ନାମ ଗୋପନ ରଖି କ୍ଷୋଭ ପ୍ରକାଶ କରିଛନ୍ତି। ଏହି ସରକାରୀ ଅର୍ଥରେ ପୁସ୍ତକ କ୍ରୟ ପଛରେ ଏକ ବଡ଼ ର୍ୟାକେଟ୍ର କମିଶନ କାରବାର ଥିବାବେଳେ ଜଣେ ଅସ୍ଥାୟୀ କର୍ମଚାରୀଙ୍କୁ ଏଥିରେ ମୋହରା କରାଯାଇଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ, ଭାରତ ସରକାରଙ୍କ ଏକ ସ୍ୱୟଂଶାସିତ ସଂସ୍ଥା। ଜବାହର ନବୋଦୟ ବିଦ୍ୟାଳୟ ଚୟନ ପରୀକ୍ଷା 2021। ଜବାହର ନବୋଦୟ ବିଦ୍ୟାଳୟ ଚୟନ ପରୀକ୍ଷା 2021 ପାଇଁ ଆବେଦନ କରିଥିବା ସମସ୍ତ ପ୍ରାର୍ଥୀ ଓ ଅଭିଭାବକମାନଙ୍କୁ ଜଣାଇ ଦିଆଯାଉଛି ଯେ ଏହି ପରୀକ୍ଷା ଆସନ୍ତା ଅଗଷ୍ଟ ମାସ 7 ତାରିଖ ଦିନ ଶନିବାର ଦିନ ଅନୁଷ୍ଠିତ ହେବ। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ସରକାରୀ କର୍ମଚାରୀଙ୍କ ଭଳି ଅବସରକାଳୀନ ପ୍ରାପ୍ୟ ପ୍ରସଙ୍ଗ 3 ମାସ ଭିତରେ ନିଷ୍ପତ୍ତି ନେବାକୁ ଗଣଶିକ୍ଷା ସଚିବଙ୍କୁ ନିର୍ଦ୍ଦେଶ। ସରକାରୀ କର୍ମଚାରୀଙ୍କ ଭଳି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନରୁ ଅବସର ନେଉଥିବା କର୍ମଚାରୀଙ୍କୁ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ପ୍ରସଙ୍ଗରେ 3 ମାସ ଭିତରେ ବିଚାର କରି ପଦକ୍ଷେପ ଗ୍ରହଣ ଲାଗି ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମନୋଜ କୁମାର ଦାସଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ କୌଣସି ଶିକ୍ଷାନୁଷ୍ଠାନରୁ ସରକାରୀ କର୍ମଚାରୀ ଅବସର ନେଲେ ତାଙ୍କୁ 16 ମାସ 15 ଦିନର ଦରମା ଗ୍ରାଚୁଇଟି ଭାବେ ପ୍ରଦାନ କରାଯାଉଛି। ଏଥିସହିତ ଅବ୍ୟବହୃତ ଛୁଟି ବାବଦ ଅର୍ଥ ମଧ୍ୟ ଅବସର ବେଳେ ପ୍ରଦାନ କରାଯାଉଛି। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀ ଚାକିରିରେ ଥିବାବେଳେ ସରକାରୀ କର୍ମଚାରୀଙ୍କ ସହିତ ସମାନ ସୁବିଧା ପାଉଥିବା ବେଳେ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ପ୍ରସଙ୍ଗରେ କିନ୍ତୁ ପାତର ଅନ୍ତର କରାଯାଉଛି ବୋଲି ଅଭିଯୋଗ ହୋଇଛି। ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ କର୍ମଚାରୀଙ୍କୁ ଅବସର ବେଳେ 7 ମାସ 15 ଦିନ ଦରମା ଗ୍ରାଚୁଇଟି ହିସାବରେ ଦିଆଯାଉଛି। ସରକାରୀ କର୍ମଚାରୀଙ୍କ ଭଳି ଅନ୍ୟ ଅବସରକାଳୀନ କୌଣସି ସୁବିଧା ଦିଆଯାଉ ନାହିଁ। ଏଭଳି ଅସଙ୍ଗତି ଦୂର କରାଯାଉ ବୋଲି ଦର୍ଶାଇ ଆବେଦନକାରୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ପଦକ୍ଷେପ ନିଆଯାଇ ନଥିଲା। ସରକାରୀ କର୍ମଚାରୀଙ୍କ ଭଳି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମଧ୍ୟ ସମାନ ଅବସରକାଳୀନ ପ୍ରାପ୍ୟ ପ୍ରଦାନ ପ୍ରସଙ୍ଗ ନେଇ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଜ୍ୟୋତିର୍ମୟୀ ଗୁପ୍ତା ଓ ପି ପଦ୍ମାବତୀ ରାଓ ମାମଲା ପରିଚାଳନା କରିଥିଲେ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟି। ଦେଖିବା ପରବର୍ତ୍ତୀ ଅପଡେଟ୍। ମାଟ୍ରିକ ଅଫଲାଇନ୍ ପରୀକ୍ଷା 18 ସୁଦ୍ଧା ପରୀକ୍ଷା କେନ୍ଦ୍ର ଚୂଡ଼ାନ୍ତ। ସେଣ୍ଟରରେ 28ରେ ପହଞ୍ଚିବ ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍। ମାଟ୍ରିକ ଅଫଲାଇନ୍ ପରୀକ୍ଷା ଲାଗି ମାଧ୍ୟମିକ ଶିକ୍ଷା ପରିଷଦର ପ୍ରସ୍ତୁତି ଜୋରଦାର ଚାଲିଛି। ଆସନ୍ତା 14 ତାରିଖରେ ଅନଲାଇନରେ ଫର୍ମ ପୂରଣ ଅବଧି ଶେଷ ହେବା ପରେ 18 ତାରିଖ ସୁଦ୍ଧା ପରୀକ୍ଷା କେନ୍ଦ୍ର ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ହେବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ମିଳିଛି। ଏଥିଲାଗି ବୋର୍ଡ଼ ପକ୍ଷରୁ ଏକ ଗାଇଡ଼ଲାଇନ୍ ପ୍ରସ୍ତୁତ କରାଯାଇଛି। ଗାଇଡ଼ଲାଇନ୍ ଆଧାରରେ ଜିଲ୍ଲା ଶିକ୍ଷାଧିକାରୀମାନେ ଜିଲ୍ଲାସ୍ତରରେ ସେଣ୍ଟର ଚୟନ କରି ତାଲିକା ବୋର୍ଡ଼ କାର୍ଯ୍ୟାଳୟକୁ ପଠାଇବା ଲାଗି ନିର୍ଦ୍ଦେଶ ଦିଆଯାଇଛି। ଅତିକମରେ 100 ଜଣ ପରୀକ୍ଷାର୍ଥୀଙ୍କୁ ନେଇ ଗୋଟିଏ ସେଣ୍ଟର କରାଯିବ। ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ଥିଲେ 100ରୁ ଅଧିକ ପରୀକ୍ଷାର୍ଥୀଙ୍କୁ ନେଇ ମଧ୍ୟ ସେଣ୍ଟରର ହୋଇପାରିବ ବୋଲି ବୋର୍ଡ଼ ପକ୍ଷରୁ କୁହାଯାଇଛି। 18 ତାରିଖ ସୁଦ୍ଧା ସେଣ୍ଟର ଚୟନ ପ୍ରକ୍ରିୟା ଶେଷ ହେବା ପରେ ଉକ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଆସନ୍ତା 28 ତାରିଖ ସୁଦ୍ଧା ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ବୋର୍ଡ଼ କାର୍ଯ୍ୟାଳୟ ପକ୍ଷରୁ ପହଞ୍ଚାଇ ଦିଆଯିବ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଏଠି ସମ୍ପର୍କିତ ଶିକ୍ଷାଗତ ଯୋଗ୍ୟତାକୁ ଚ୍ୟାଲେଞ୍ଜ। ପରୀକ୍ଷା ପାଇଁ 22 ଆବେଦନକାରୀଙ୍କୁ ଅନ୍ତରୀଣ ଅନୁମତି। ଓଏସ୍ଏସ୍ଟିଇଟି ପାଇଁ ପ୍ରକାଶ ପାଇଥିବା ବିଜ୍ଞପ୍ତିରେ ଶାରୀରିକ ଶିକ୍ଷା ଶିକ୍ଷକ ପିଇଟି ବର୍ଗରେ ପ୍ରାର୍ଥୀଙ୍କ ଲାଗି ଧାର୍ଯ୍ୟ କରାଯାଇଥିବା ଶିକ୍ଷାଗତ ଯୋଗ୍ୟତାକୁ ବିରୋଧ କରି ଦାୟର ମାମଲାରେ ହାଇକୋର୍ଟ ଜବାବ ତଲବ କରିଛନ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଏବଂ ମାଧ୍ୟମିକ ଶିକ୍ଷା ପରିଷଦକୁ ହାଇକୋର୍ଟ ନୋଟିସ୍ ଜାରି କରି 6 ସପ୍ତାହ ଭିତରେ ସତ୍ୟପାଠ ମାଧ୍ୟମରେ ଜବାବ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଆବେଦନକାରୀଙ୍କୁ ଓଏସ୍ଏସ୍ଟିଇଟି ପରୀକ୍ଷା ପାଇଁ ଅନୁମତି ଦିଆଯିବ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେଇଛନ୍ତି। 3 ଦିନ ଭିତରେ ଆବେଦନକାରୀ ପରୀକ୍ଷା ସମ୍ପର୍କିତ ଦରଖାସ୍ତ ଦାଖଲ କରିବେ ଓ ଏହାପରେ ସେମାନଙ୍କୁ ପରୀକ୍ଷା ଦେବାକୁ ଅନୁମତି ଦିଆଯିବ। ଆବେଦନକାରୀଙ୍କ ପରୀକ୍ଷାଫଳ ମୁଦା ଲଫାପାରେ ରଖାଯିବ। ଆବେଦନକାରୀଙ୍କ ପ୍ରସଙ୍ଗ ହାଇକୋର୍ଟରେ ବିଚାରାଧୀନ ମାମଲାର ଚୂଡ଼ାନ୍ତ ରାୟ ଉପରେ ନିର୍ଭର କରିବ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ମଧୁସୂଦନ ଦାସ ଏବଂ ଅନ୍ୟ 21 ଜଣଙ୍କ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ବିବରଣୀରୁ ପ୍ରକାଶ ଯେ 2021 ଓଏସ୍ଏସ୍ଟିଇଟି ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଜୁଲାଇ 1ରେ ପ୍ରକାଶିତ ବିଜ୍ଞପ୍ତିରେ ପିଇଟି ବର୍ଗ ପ୍ରାର୍ଥୀଙ୍କ ପାଇଁ ଧାର୍ଯ୍ୟ କରାଯାଇଥିବା ସର୍ବନିମ୍ନ ଯୋଗ୍ୟତାକୁ ନେଇ ବିବାଦ ଦେଖାଦେଇଛି। ପ୍ରାର୍ଥୀଙ୍କ ଯୁକ୍ତ ଦୁଇ ପରୀକ୍ଷାରେ 50% ମାର୍କ ସହିତ ସିପିଏଡ୍, ବିପିଏଡ୍ ଏବଂ ଏମ୍ପିଏଡ୍ ଡିଗ୍ରୀ ରହିବା ଆବଶ୍ୟକ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଥିଲା। ଅନ୍ୟ ବର୍ଗର ଶିକ୍ଷକଙ୍କ ପାଇଁ ସ୍ନାତକରେ 50% ମାର୍କ ଯୋଗ୍ୟତା ମାନଦଣ୍ଡ ଧାର୍ଯ୍ୟ କରାଯାଇଥିବା ବେଳେ ପିଇଟି ବର୍ଗ ପାଇଁ ଯୁକ୍ତ ଦୁଇରେ 50% ମାର୍କ ସର୍ତ୍ତ ରଖାଯିବା ଆଇନ ଅନୁସାରେ ଗ୍ରହଣୀୟ ନୁହେଁ ଦର୍ଶାଇ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍ଟିଏ। ଦେଖିବା ପରବର୍ତ୍ତୀ ଅପଡେଟ୍।
ଶିକ୍ଷୟିତ୍ରୀଙ୍କ ଚିକିତ୍ସା ପାଇଁ ସହାୟତା ନିବେଦନ। ଭୋଗରାଇ ବ୍ଲକ ଅନ୍ତର୍ଗତ ଉଦୟପୁର ୟୁଜିପି ବିଦ୍ୟାଳୟର ସହକାରୀ ଶିକ୍ଷକ ଏକ୍ସକ୍ୟାଡର ନମିତା ଗିରିଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇଛି। ସେ ପ୍ରଥମେ ଟାଇଫଏଡ୍ ଏବଂ ପରେ ନିମୋନିଆରେ ଆକ୍ରାନ୍ତ ହୋଇ ଗତ ଜୁନ୍ 30 ତାରିଖରୁ ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ ଭେଣ୍ଟିଲେଟରରେ ରହି ଚିକିତ୍ସିତ ହେଉଛନ୍ତି। ଗତ 2 ବର୍ଷ ପୂର୍ବେ ସେ ରେଗୁଲାର ଶିକ୍ଷୟିତ୍ରୀ ଭାବେ ମାନ୍ୟତା ପାଇଥିଲେ। ତାଙ୍କର ଏକମାତ୍ର 7 ବର୍ଷର ପୁତ୍ର ଦ୍ୱିତୀୟ ଶ୍ରେଣୀରେ ପାଠ ପଢ଼ୁଛି। ଦୀର୍ଘ 12 ଦିନ ହେଲା ଭେଣ୍ଟିଲେଟରରେ ରଖି ଚିକିତ୍ସା କରାଯାଉଥିବାରୁ ତାଙ୍କ ପରିବାର ଘୋର ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଛନ୍ତି। ତାଙ୍କ ଫୁସ୍ଫୁସ୍ର ପ୍ରାୟ 70% ସଂକ୍ରମିତ ହୋଇଥିବା ଡାକ୍ତରୀ ରିପୋର୍ଟରୁ ଜଣାପଡ଼ିଛି। ବର୍ତ୍ତମାନ ସ୍ଥିତିରେ ତାଙ୍କର ଅତ୍ୟନ୍ତ ବ୍ୟୟବହୁଳ ଚିକିତ୍ସାର ଆବଶ୍ୟକତା ରହିଛି। ଏଭଳି ବ୍ୟୟବହୁଳ ଚିକିତ୍ସା କରାଇବା ତାଙ୍କ ପରିବାର ପାଇଁ ସମ୍ଭବ ନୁହେଁ। ଏଣୁ ଭୋଗରାଇ ବ୍ଲକ ଏକ୍ସ କ୍ୟାଡର ଶିକ୍ଷକ ସଂଘ ପକ୍ଷରୁ ସମସ୍ତ ବର୍ଗର ଶିକ୍ଷକ, ଶିକ୍ଷୟିତ୍ରୀ, ସହୃଦୟ ବ୍ୟକ୍ତିବିଶେଷ, ସମାଜସେବୀ ତଥା ରାଜନେତାଙ୍କଠାରେ ସହାୟତା ନିବେଦନ କରିଛନ୍ତି। ତାଙ୍କ ଚିକିତ୍ସା ନିମନ୍ତେ ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦେବାକୁ ସଂଘର ବ୍ଲକ ସଭାପତି ସୁକୁମାର ଦାସ ଏବଂ ରାଜ୍ୟ ସଭାପତି ସୁଶାନ୍ତ ବେହେରା ନିବେଦନ କରିଛନ୍ତି। ସହାୟତା ପ୍ରଦାନ କରିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ତାଙ୍କ ସ୍ୱାମୀ ବାଜିତପୁର ଗ୍ରାମ ବାସିନ୍ଦା ଅଜିତ କୁମାର ମାଝୀଙ୍କ ମୋବାଇଲ ନମ୍ବର ତଥା ଗୁଗୁଲ୍ ପେ ନମ୍ବର 9556061131 କିମ୍ବା ନମିତା ଗିରିଙ୍କ Axis bank account number, IFSC code ମଧ୍ୟ ରହିଛି, ମଧ୍ୟରେ ସହାୟତା କରିବାକୁ ଶ୍ରୀ ଦାସ ଏବଂ ଶ୍ରୀ ବେହେରା ନିବେଦନ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। ଶିକ୍ଷକ ଶିକ୍ଷୟିତ୍ରୀଙ୍କ 2 ଦିନିଆ ଡ୍ରେସ୍ କୋଡ୍ ହେଉ। କରୋନା ପାଇଁ ପ୍ରାୟ ସବୁ ବିଭାଗର ଲୋକମାନେ ଜୀବନ ଜୀବିକା ହରାଇଛନ୍ତି। 2 ବର୍ଷ ହେଲାଣି ଏହି ସମସ୍ୟାରୁ ନିସ୍ତାର ପାଇପାରିନାହାନ୍ତି। କରୋନା ପାଇଁ ସାରା ଦେଶରେ ବିଭିନ୍ନ ରାଜ୍ୟରୁ କୋଟିଏରୁ ଅଧିକ ବୁଣାକାର ପରିବାର କରୋନା ଜାଲରେ ପଡ଼ି ଛଟପଟ ହେଉଛନ୍ତି। ଏ ସମସ୍ୟାର ତୁରନ୍ତ ସମାଧାନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରମାନେ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନ, ସ୍କୁଲ, କଲେଜ, ୟୁନିଭର୍ସିଟିରେ କାର୍ଯ୍ୟରତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଧ୍ୟାପକ ଏବଂ ଅଣଶିକ୍ଷା କର୍ମଚାରୀଙ୍କ ଲାଗି ପ୍ରତି ସପ୍ତାହରେ ଅନ୍ତତଃ 2 ଦିନ ପାଇଁ ହସ୍ତତନ୍ତ୍ର ଡ୍ରେସ୍ କୋଡ୍ ଲାଗୁ କରାଯାଉ, ଯାହାଦ୍ୱାରା ବୁଣାକାରମାନେ କିଛି ପରିମାଣରେ ରୋଜଗାର ପାଇପାରିବେ ବୋଲି ନେତାଜୀ ସୁଭାଷ ଜନ୍ମମାଟି ଯାତ୍ରା ରାଷ୍ଟ୍ରୀୟ ଆବାହକ ଦେବୀପ୍ରସାଦ ପୃଷ୍ଟି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ଅପଡେଟ୍ଟି। बड़ा अपडेट, सीटीईटी के लिए 20 जुलाई से शुरू हो सकते हैं ଅନଲାଇନ आवेदन। ତ ସିଟିଇଟି ପରୀକ୍ଷା ପାଇଁ ଜୁଲାଇ 20ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇପାରେ। सीबीएसई की ओर से केंद्रीय शिक्षक पात्रता परीक्षा 2021 के आवेदन की तैयारी पूरी। ତ ସିବିଏସ୍ଇ ତରଫରୁ ସିଟିଇଟି 2021 ପାଇଁ ସମସ୍ତ ପ୍ରସ୍ତୁତି ସରିଯାଇଛି। ତ ସେଥିପାଇଁ 20 ଜୁଲାଇରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇପାରେ। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ବିଇଡ଼ି ରେଗୁଲାର ଏବଂ ସପ୍ଲିମେଣ୍ଟାରୀ ପିଲାମାନଙ୍କର ବା ଛାତ୍ରଛାତ୍ରୀମାନଙ୍କର ଫାଷ୍ଟ ସେମିଷ୍ଟାର ପରୀକ୍ଷାର ଟାଇମ୍ ଟେବୁଲ୍ ଆସିଯାଇଛି ଏବଂ ପରୀକ୍ଷା ହେବ ସେପ୍ଟେମ୍ବର 2021ରେ। ତ ଟାଇମ୍ ମଧ୍ୟ ଦିଆଯାଇଛି। ପେପର 1 ଟୁ 3 ପାଇଁ ରହିଛି ଅପରାହ୍ନ 2ଟାରୁ 5ଟା ଏବଂ ପେପର 4 ଟୁ 6 ପାଇଁ ରହିଛି ଅପରାହ୍ନ 2ଟାରୁ 3ଟା 30। ତ ପରୀକ୍ଷା ଆରମ୍ଭ ହେବ 14/9/2021 ଏବଂ ପରୀକ୍ଷା ଶେଷ ଡେଟ୍ ରହିଛି 20/9/2021। ତ ଦେଖନ୍ତୁ, ଇଏ ରହିଛି ଟାଇମ୍ ଟେବୁଲ୍। ତ ନିଶ୍ଚିତ ଭାବରେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଓସେପାର ବିଚିତ୍ର ନୀତି, ଟଙ୍କା ଆସିନି, ଜୁଲାଇ 15 ସୁଦ୍ଧା ପୋଷାକ ବଣ୍ଟନ ନିର୍ଦ୍ଦେଶ। ଅଡୁଆରେ ପ୍ରଧାନ ଶିକ୍ଷକ। ବିଦ୍ୟାଳୟରୁ ପିଲାଙ୍କ ତଥ୍ୟ ପଠାଯାଇନି କି ବିଦ୍ୟାଳୟକୁ ଆର୍ଥିକ ଅନୁଦାନ ଆସିନାହିଁ। ହେଲେ ପିଲାଙ୍କୁ ଜୁଲାଇ 15 ସୁଦ୍ଧା ପୋଷାକ ଓ ଜୋତା ବାଣ୍ଟିବାକୁ ଓସେପା ପକ୍ଷରୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏଯାଏଁ ଅନୁଦାନ ଆସିନାହିଁ। ଅନୁଦାନ ଆସିଲେ ବି ଖର୍ଚ୍ଚ ପାଇଁ ଏସ୍ଏମ୍ସିର ଅନୁମୋଦନ ଆବଶ୍ୟକ। ସେପଟେ ଏସ୍ଏମ୍ସି କାର୍ଯ୍ୟକାଳ ପୂରିଯାଇଛି। ଏଭଳି ସ୍ଥିତିରେ କିପରି ଟଙ୍କା ଉଠିବ ଏବଂ କାହା ଅନୁମୋଦନରେ ଖର୍ଚ୍ଚ କରାଯିବ? ପୁଣି ଜୁଲାଇ 15 ସୁଦ୍ଧା ପୋଷାକ କିଣାଯାଇ ପିଲାଙ୍କୁ ବଣ୍ଟାଯିବ କିପରି? ଏହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ। ତ ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍ ରହିଛି, ଖୋର୍ଦ୍ଧାରେ ଶିକ୍ଷାରଥ ଆରମ୍ଭ, ବିଓଙ୍କୁ ନିୟମାବଳୀ ପ୍ରଦାନ। ପଢ଼ିବେ ପିଲା, ଯୋଡ଼ି ହେବେ ଅଭିଭାବକ, ପୁରୁଣା ବିଦ୍ୟାର୍ଥୀ। ଗୋଷ୍ଠୀ ସମୂହରେ 72 ଏବଂ ବ୍ଲକରେ ହେଲା 10ଟି କମିଟି। ରଥଯାତ୍ରା ପରିପ୍ରେକ୍ଷୀରେ ଖୋର୍ଦ୍ଧା ଶିକ୍ଷା ଜିଲ୍ଲାରେ ଆରମ୍ଭ ହୋଇଛି ଶିକ୍ଷାରଥ। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତ ସବୁ ବ୍ଲକ ଓ କ୍ଲଷ୍ଟରରେ ଗଠନ ହୋଇଛି ନୂଆ କମିଟି। ଜିଲ୍ଲାରେ ମୋଟ 72 କ୍ଲଷ୍ଟର ସ୍ତରୀୟ ଏବଂ 10 ବ୍ଲକ ସ୍ତରୀୟ କମିଟି ଗଠନ କରାଯାଇଛି। କମିଟିର କାର୍ଯ୍ୟ ଓ ଯୋଜନାର ଲକ୍ଷ୍ୟ ସମ୍ବନ୍ଧରେ ସମସ୍ତ ବ୍ଲକ ଶିକ୍ଷାଧିକାରୀଙ୍କୁ ଅବଗତ କରାଯାଇଛି। ଏହାକୁ ନେଇ ଖୋର୍ଦ୍ଧା ଜିଲ୍ଲା ଶିକ୍ଷାଧିକାରୀ ବନ୍ଦନା ମହାପାତ୍ର ସମସ୍ତଙ୍କୁ ଚିଠି ଲେଖି ନିୟମାବଳୀ ପାଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷାରଥ କାର୍ଯ୍ୟକ୍ରମରେ ଏହି କମିଟି ପାଠପଢ଼ା ଓ ଶିକ୍ଷାଦାନ କ୍ଷେତ୍ରରେ ଦେଖାଯାଉଥିବା ବିଭିନ୍ନ ଦୋଷ ତ୍ରୁଟିକୁ ସମାଧାନ କରିବ। ଅଭିଭାବକଙ୍କୁ ସଚେତନ କରିବା ସହ ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ଛାତ୍ରଛାତ୍ରୀଙ୍କୁ କିଭଳି ପୁରାତନ ବିଦ୍ୟାର୍ଥୀ ପାଠ ପଢ଼ାଇବେ, ସେ ନେଇ ମଧ୍ୟ ଏହି କମିଟି ପ୍ରୟାସ କରିବ। 10ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଦକ୍ଷତା ମାପିବା ଉପରେ କମିଟି ଧ୍ୟାନ ଦେବ। ପ୍ରତି ପିଲା ପଢ଼ିବେ ଓ ପ୍ରତି ପିଲାଙ୍କୁ ପଢ଼ାଇବେ ସଂକଳ୍ପ ନେଇ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବ୍ଲକସ୍ତରୀୟ କମିଟିରେ 8 ଏବଂ କ୍ଲଷ୍ଟରରେ 9 ଜଣ କମିଟିରେ ସଦସ୍ୟ ରହିବେ। ଶିକ୍ଷାଦାନ କ୍ଷେତ୍ରରେ ସହାୟତା ଯୋଜନା ଫଳପ୍ରଦ, ବୈଷୟିକ ସହାୟତା ପ୍ରଦାନ ଭଳି କାମ କରିବା ସହ ପ୍ରତି ସପ୍ତାହରେ ସମୀକ୍ଷା କରିବ କମିଟି। ବିଦ୍ୟାଳୟ ସ୍ତରରେ ଦେଖାଯାଉଥିବା ବିଭିନ୍ନ ଅସୁବିଧା ବୁଝି ସମାଧାନ ବ୍ୟବସ୍ଥା କରିବ। 14 ତାରିଖରୁ 10ମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଗୁଗୁଲ ଫର୍ମାଟରେ 20 ମାର୍କର ଦକ୍ଷତା ପରୀକ୍ଷା କରାଯିବ। ସବୁ କ୍ଲଷ୍ଟର ସ୍ତରରେ 72 ଜଣ ବରିଷ୍ଠ ପ୍ରଧାନ ଶିକ୍ଷକଙ୍କୁ କ୍ଲଷ୍ଟର ମୁଖ୍ୟ କରାଯାଇଛି। ବିଓ, ଡିଓ ଏବଂ ପ୍ରକଳ୍ପ ସଂଯୋଜକ ସମସ୍ତ କାର୍ଯ୍ୟକୁ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିବେ। ନିୟମିତ ବ୍ୟବଧାନରେ ସମୀକ୍ଷା କରାଯିବ। କିଭଳି ଭାବେ ଜିଲ୍ଲାର ସବୁ ବିଦ୍ୟାର୍ଥୀ ପ୍ରଥମରୁ 10ମ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ଯୋଡ଼ି ହେବେ ଏବଂ ବଞ୍ଚିତ ବିଦ୍ୟାର୍ଥୀ କିଭଳି ଭାବେ ପାଠ ପଢ଼ିପାରିବେ, ତାହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଅନ୍ୟପକ୍ଷରେ ଶିକ୍ଷା ସଂଯୋଗ, ଶିକ୍ଷା ଶିଖର, ଶିକ୍ଷା ସମ୍ଭବ, ୟୁଟ୍ୟୁବ୍ ଶିକ୍ଷାଦାନ, ଶିକ୍ଷା ଦର୍ପଣ ଏବଂ ରେଡ଼ିଓ ପାଠଶାଳା କାର୍ଯ୍ୟକ୍ରମରେ କିଭଳି ଭାବେ ଅଧିକରୁ ଅଧିକ ବିଦ୍ୟାର୍ଥୀ ଯୋଡ଼ି ହେବେ, ସେ ନେଇ ଏହି କମିଟି କାମ କରିବ। ତ ନିଶ୍ଚିତ ଭାବରେ ଗୋଟିଏ ଉଚ୍ଚକୋଟୀର ପଦକ୍ଷେପ ଖୋର୍ଦ୍ଧା ଶିକ୍ଷା ଜିଲ୍ଲା ତରଫରୁ। ତ ଏଇଠି ଆଜିର ଅପଡ଼େଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।